ମୋର ପାଇଁ ସୌଭାଗ୍ୟର କଥା କି ମୋର ପ୍ରଥମ ବିଧାନସଭା ଦିନେ ମହାମହିମର ଆଗମନ ହେଇଛି ଓଡ଼ିଶା ଆସେମ୍ବଲିରେ। ମୁଁ ଯେବେ ବି ବିଧାନସଭା ଭିତରକେ ଯାଏ, ମୋତେ ବାପା ମନେ ଆସେ, କେନ୍ତା ସେ ବସୁଥିଲେ, କେନ୍ତା ପ୍ରଶ୍ନ କରୁଥିଲେ, କେନ୍ତା ପ୍ରଶ୍ନର ଉତ୍ତର ଯେବେ ସେ ମନ୍ତ୍ରୀ ଥିଲେ ସେ ସମୟରେ ବି ଦେଉଥିଲେ, ସେ ସବୁ ମୋର ମନେ ଅଛି।
ବିଧାନସଭାରେ ନୂଆ ବିଧାୟକ ଜୟ ଢୋଲକିଆ ଏବଂ ଆଜି ପ୍ରଥମ ଥର ପାଇଁ ମୁଲତବୀ ଆଲୋଚନା ଯେତେବେଳେ ଚାଲିଥିଲା ବା ଶୂନ୍ୟକାଳ ଯେତେବେଳେ ଚାଲିଥିଲା, ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇଛନ୍ତି ଜୟ ଢୋଲକିଆ। ଆମେ ଟିକେ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ଆଜି କିଭଳି ଥିଲା, ଆପଣଙ୍କଠାରୁ ପ୍ରଥମେ ଅନୁଭୂତି ଜାଣିବାକୁ ଚାହିଁବି। କାଲି ଆପଣଙ୍କର ପ୍ରଥମ ଦିନ ଥିଲା, ମହାମହିମ ରାଷ୍ଟ୍ରପତି ଆସିଥିଲେ, ଉଦ୍ବୋଧନ ଦେଇଥିଲେ। ଯୁବ ବିଧାୟକ ହିସାବରେ ଆପଣଙ୍କର କ'ଣ ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ମୋର ଜୀବନ କାଳର ପ୍ରଥମ ବିଧାନସଭା ଗତକାଲି ହେଇଥିଲା। ମାନ୍ୟବର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆସିଥିଲେ ଏବଂ ମୋର ପାଇଁ ସୌଭାଗ୍ୟର କଥା କି ମୋର ପ୍ରଥମ ବିଧାନସଭା ଦିନେ ମହାମହିମର ଆଗମନ ହେଇଛି ଓଡ଼ିଶା ଆସେମ୍ବଲିରେ, ତାଙ୍କ ଆଡ୍ରେସ୍ ବି ହେଇଥିଲା। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ପ୍ରତ୍ୟେକ ବିଧାୟକ ବିଧାୟିକା ମିନିଷ୍ଟରଙ୍କ ତରଫରୁ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କହିଲେ ଯେ ଯୁବ ବିଧାୟକ ଯେଉଁମାନେ ରହୁଛନ୍ତି ବା ବିଧାନସଭାକୁ ଯେଉଁମାନେ ଆସୁଛନ୍ତି, ଉଚ୍ଚାରଣ ଏବଂ ଆଚରଣ ଉପରେ ଠିକ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ଅଞ୍ଚଳବାସୀ ଦେଖୁଛନ୍ତି। ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ତାହା ବର୍ତ୍ତମାନ ଟେକ୍ନୋଲୋଜି ଜରିଆରେ ଆପଣଙ୍କ ଅଞ୍ଚଳବାସୀ ଦେଖୁଛନ୍ତି। ୟା ଦ୍ୱାରା ଆପଣ କେତେ ଅନୁପ୍ରାଣିତ ହେବେ?
ନିଶ୍ଚିତ ଭାବରେ ସେ ଆମକୁ, ଯେହେତୁ ଆମେ ଯୁବକମାନେ ନୂଆ ବିଧାୟକ ଭାବରେ ଆସିଛୁ ଏବଂ ସେ ଏତେ ବର୍ଷ ବିଧାୟକ ଥିଲେ ଏବଂ ଏବେ ମହାମହିମ ଅଛନ୍ତି, ତାଙ୍କ ଶିକ୍ଷାକେ ଆମେ ଗାଇଡେନ୍ସ ଫ୍ୟୁଚର ପାଇଁ ନେଇକରି ଆମେ ଆମ ଜୀବନରେ ରୂପାନ୍ତର କରିବୁ।
ଆଜି ପ୍ରଥମ ଥର ପାଇଁ ଆପଣ ସିଟ୍ରୁ ଉଠିଲେ ଏବଂ ଗୋଟେ ପ୍ରଶ୍ନ ପଚାରିଲେ, ଆପଣଙ୍କ ଅଞ୍ଚଳର କଥା ଉଠାଇଲେ, ଇଏ ଅନୁଭୂତି କିଭଳି ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, 1978 ମାସରେ ବୟସରେ ନୂଆପଡ଼ାରେ ନ୍ୟାସନାଲ କଲେଜ ଗଠନ ହେଇଥିଲା। ଯେହେତୁ ଏବେ ପାଖାପାଖି 50 ବର୍ଷ ଆସି ସାରିଛେ ତାଙ୍କ, ଏବେ ପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ ଗୋଟେ ବି ସରକାରୀ +3 କଲେଜ ନାହିଁ। ଅନେକ ଆଦିବାସୀ ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କ ଫିସ୍ ହାଇ ଥିବାକୁ ସେମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ମୁଁ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଲାଗି ଆଜି ମୁଁ ନ୍ୟାସନାଲ କଲେଜକେ ସରକାରୀ ଅନୁଷ୍ଠାନ ହିସାବରୁ ଟେକ୍ ଓଭର କରିବା ଲାଗି ମୁଁ ପ୍ରଶ୍ନ ଉଠେଇଛି।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ବାପା ପ୍ରଶ୍ନ ପଚାରୁଥିଲେ, ଆଜି କିଛି ଗୋଟେ ଅନୁଭବ ଆପଣଙ୍କର ହେଲା କି ନାହିଁ, ମନେ ପଡ଼ିଲା କି ନାହିଁ ତାଙ୍କ କଥା?
ନିଶ୍ଚିତ ଭାବରେ ମୁଁ ଯେବେ ବି ବିଧାନସଭା ଭିତରକେ ଯାଏ, ମୋତେ ବାପା ମନେ ଆସେ, କେନ୍ତା ସେ ବସୁଥିଲେ, କେନ୍ତା ପ୍ରଶ୍ନ କରୁଥିଲେ, କେନ୍ତା ପ୍ରଶ୍ନର ଉତ୍ତର ଯେବେ ସେ ମନ୍ତ୍ରୀ ଥିଲେ ସେ ସମୟରେ ବି ଦେଉଥିଲେ, ସେ ସବୁ ମୋର ମନେ ଅଛି।
ଆଲୋଚନା କରୁଥିଲେ। ଆମ ସହିତ ଥିଲେ ନୂଆପଡ଼ାର ଯୁବ ବିଧାୟକ, ନୂଆ ବିଧାୟକ, ଯିଏକି ପ୍ରଥମ ଥର ପାଇଁ ଗତକାଲି ବିଧାନସଭାକୁ ଆସିଥିଲେ ଏବଂ ଆଜି ପ୍ରଥମ ଥର ପାଇଁ ଶୂନ୍ୟକାଳରେ ସେ ନିଜ ଅଞ୍ଚଳର ଏକ ପ୍ରସଙ୍ଗ ଉଠାଇଛନ୍ତି। ନ୍ୟାସନାଲ କଲେଜକୁ କିଭଳି ଭାବରେ ସରକାରୀ ଅନୁଦାନ ମିଳିପାରିବ, ସେ ପ୍ରସଙ୍ଗ ଉଠାଇଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଗୋଟେ କଥା ସେ କହିଲେ, ଯେତେବେଳେ ବି ମୁଁ ବିଧାନସଭା ଆସିବି, ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ କଥା ମୋର ସବୁବେଳେ ମନେ ପଡ଼ିବ। ବିଧାନସଭାରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।